କୃଷ୍ଣଙ୍କ ଲୀଳାଖେଳା ସ୍ଥାନ। ଅବତାର ଗ୍ରହଣ କରି ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ବିଭିନ୍ନ ସ୍ଥାନରେ ତାଙ୍କର ଲୀଳାଖେଳା ରଚିଥିଲେ। ସେଥିମଧ୍ୟରୁ 7ଟି ସ୍ଥାନ ରହିଛି। ପ୍ରଥମଟି ହେଲା ମଥୁରା। ଏହା ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀ। ଏଠାରେ କଂସର କାରାଗାର ମଧ୍ୟରେ ପ୍ରଭୁଙ୍କର ଜନ୍ମ ହୋଇଥିଲା। ଏବେ କିନ୍ତୁ କାରାଗାର ନାହିଁ। ଏଠାରେ ଏକ ଘରେ ବଡ଼ ପିଣ୍ଡି ନିର୍ମାଣ କରାଯାଇଛି। କୁହାଯାଏ, ଏହି ପିଣ୍ଡି ସେହି ସ୍ଥାନରେ ନିର୍ମାଣ କରାଯାଇଛି ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଧରାପୃଷ୍ଠରେ ପାଦ ଥାପିଥିଲେ। ଅନ୍ୟଟି ହେଲା ନନ୍ଦରାଜ ମନ୍ଦିର। ନନ୍ଦ ଗାଁରେ ରହିଛି ନନ୍ଦରାଜାଙ୍କ ମନ୍ଦିର। କଂସ ଭୟରେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦାଙ୍କ କୋଳରେ ଛାଡ଼ି ଦେଇଥିଲେ। ଏଠାରେ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ଜୀବନ କଟାଇଥିଲେ। ଏହି ସ୍ଥାନରେ ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଛି ଓ ମନ୍ଦିର ପାଖରେ ଏକ ପବିତ୍ର ସରୋବରରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଇଥିଲେ। ଅନ୍ୟଟି ହେଲା ଭଦ୍ରକାଳୀ ମନ୍ଦିର। ହରିୟାଣାର କୁରୁକ୍ଷେତ୍ରରେ ଶୋଭା ପାଉଛି ଭଦ୍ରକାଳୀ ମନ୍ଦିର। ଏହି ମନ୍ଦିରରେ ଶ୍ରୀକୃଷ୍ଣ ଓ ବଳରାମ ଲଣ୍ଡା ହୋଇଥିଲେ। ଏଠାରେ ଏବେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ରହିଛି। ଏଠାରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଓ ଗାଈର ଖୁରା ଚିହ୍ନ ପୂଜା ହେଉଛି। ଅନ୍ୟଟି ହେଲା ସନ୍ଦୀପନୀ ମନ୍ଦିର। ମଧ୍ୟପ୍ରଦେଶ ଉଜ୍ଜୟିନୀ ପାଖରେ ଥିବା ସନ୍ଦୀପନୀ ଆଶ୍ରମରେ ଶ୍ରୀକୃଷ୍ଣ, ବଳରାମ ଓ ସୁଦାମା ଗୁରୁ ସନ୍ଦୀପନୀଙ୍କ ଠାରୁ ଶିକ୍ଷାଲାଭ କରିଥିଲେ। ଭଗବାନ ପରଶୁରାମଙ୍କ ଠାରୁ ଶ୍ରୀକୃଷ୍ଣ ଏଠାରେ ସୁଦର୍ଶନ ଚକ୍ର ପ୍ରାପ୍ତ ହୋଇଥିଲେ। ଏବେ ଏଠାରେ ଶ୍ରୀକୃଷ୍ଣ ମନ୍ଦିରରେ ବଳରାମ ଓ ସନ୍ଦୀପନା ପୂଜା ପାଉଛନ୍ତି। ଅନ୍ୟଟି ହେଲା ଦ୍ୱାରିକାନାଥ ମନ୍ଦିର। ଗୁଜୁରାଟ ସ୍ଥିତ ଦ୍ୱାରିକାନାଥ ମନ୍ଦିର ସ୍ଥଳରେ ଶ୍ରୀକୃଷ୍ଣ ତାଙ୍କର ନଗର ସ୍ଥାପନ କରିଥିଲେ। ଏହି ମନ୍ଦିରକୁ ଶ୍ରୀକୃଷ୍ଣଙ୍କର ରାଜମହଲ ବୋଲି କୁହାଯାଏ। ଅନ୍ୟଟି ହେଲା ଜ୍ୟୋତିଷର ମନ୍ଦିର ବା ଜ୍ୟୋତିଷର ତୀର୍ଥ। କୁରୁକ୍ଷେତ୍ରରେ ଜ୍ୟୋତିଷର ତୀର୍ଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଏହି ଜ୍ୟୋତିଷର ତୀର୍ଥକୁ ଗୀତା ଉପଦେଶ ସ୍ଥଳ ବି କୁହାଯାଏ।